ଆସିଲା ବାତ୍ୟାର ନାଁ ଦାନା? କିଏ ଆଉ କେମିତି କରିଛି ନାମକରଣ? ଜାଣନ୍ତୁ କେମିତି ହୁଏ ନାମକରଣ ପ୍ରକ୍ରିୟା। ଦର୍ଶକ ବନ୍ଧୁ, ଏବେ ମାଡ଼ି ଆସୁଛି ବାତ୍ୟା ଦାନା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ସମୁଦ୍ରରେ ପବନର ବେଗ 100ରୁ 120 କିଲୋମିଟର ଆକଳନ ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏହା ଘନୀଭୂତ ହେବ ଆଉ ଆସନ୍ତାକାଲି ସକାଳ ସୁଦ୍ଧା ଅବପାତରେ ହେବ ପରିଣତ। ସମ୍ଭାବ୍ୟ ବାତ୍ୟା ଦାନାର ନାମକରଣ କରିଛି ଆରବ ଦେଶ କାତାର। ଆରବ ଭାଷାରେ ଦାନା ଶବ୍ଦର ଅର୍ଥ ହେଉଛି ସୁନ୍ଦର ଆଉ ମୂଲ୍ୟବାନ ମୋତି। ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଲେ ଏହାର ନାମ ଦାନା ରହିବ ବୋଲି କୁହାଯାଉଛି। ଉତ୍ତର ଭାରତ ମହାସାଗରରେ ସୃଷ୍ଟି ଘୂର୍ଣ୍ଣିଝଡ଼ର ନାଁ ତାଲିକା ଅନୁସାରେ ଏହାର ନାଁ ଦାନା ରହିବ। ଉତ୍ତର ଭାରତ ମହାସାଗରରେ ଡବ୍ଲ୍ୟୁଏମ୍ଓର ଘୂର୍ଣ୍ଣିବାତ୍ୟା ନାମକରଣ ପ୍ରଣାଳୀରେ ଅଂଶଗ୍ରହଣ କରିଛନ୍ତି 14ଟି ଦେଶ। ସେଥିରୁ କତାର ଦାନାର ନାମକରଣ କରିଥିଲା। ଏହା ଅଞ୍ଚଳର ସାଂସ୍କୃତିକ ମହତ୍ତ୍ୱର ପ୍ରତିବିମ୍ବ। ସ୍ଥାନୀୟ ଶବ୍ଦ ଅନୁସାରେ ଘୂର୍ଣ୍ଣିବାତ୍ୟା ନାମକରଣର ଉଦ୍ଦେଶ୍ୟ ହେଉଛି ସଚେତନତା ସୃଷ୍ଟି କରିବା। ଏହି ବାତ୍ୟା ପ୍ରଭାବିତ ଦେଶଗୁଡ଼ିକ ମଧ୍ୟରେ ସାଂସ୍କୃତିକ ଆଦାନ ପ୍ରଦାନକୁ ପ୍ରୋତ୍ସାହିତ କରିଥାଏ। ତେବେ 23 ତାରିଖ ବେଳକୁ ଘୂର୍ଣ୍ଣିବଳୟ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିବ। 23 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବାତ୍ୟାଜନିତ ବର୍ଷା ଆରମ୍ଭ ହୋଇଯିବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ବେଶୀ ମାତ୍ରାରେ ଦେଖାଯିବ। 23, 24, 25 3 ଦିନ ଧରି ଅଧିକାଂଶ ସ୍ଥାନରେ ହେବ ପ୍ରବଳ ବର୍ଷା। ଜଗତସିଂହପୁର, ପୁରୀ, ଗଞ୍ଜାମରେ ଅଧିକ ବର୍ଷା ହେବ। ଗୋଟିଏ ଦୁଇଟି ସ୍ଥାନରେ 30 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। Bureau report, Odisha Bhaskar.